ଏବେ ଆସିଲା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଖୁସିର ଖବର। ଠିକ୍ ଯେଉଁ ଦିନ ପାଇଁ ଅପେକ୍ଷା ଥିଲା, ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଯୁକ୍ତ ଦୁଇ ବୋର୍ଡ ଏକ୍ଜାମରେ ମିଶିଲା କ୍ୱାର୍ଟର ଏକ୍ଜାମର ମାର୍କ। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟଟି ଆଉ କେଉଁ ବେସିକରେ ମିଳୁଛି ଯୁକ୍ତ ଦୁଇ ପିଲାମାନଙ୍କୁ କ୍ୱାର୍ଟର ଏକ୍ଜାମର, ସମ୍ପୂର୍ଣ୍ଣ ଖବରଟି ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ଦ୍ୱନ୍ଦ୍ୱ ଦୂର କଲା ସିଏଚଏସ୍। ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ଏକ୍ଜାମ ପରୀକ୍ଷା ଆଧାରରେ ଦିଆଯିବ ଯୁକ୍ତ ଦୁଇ ପିଲାମାନଙ୍କୁ ରେଜଲ୍ଟ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାର୍ଷିକ ପରୀକ୍ଷା ଓ କ୍ୱାର୍ଟର ପରୀକ୍ଷା ଆଧାରରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇର ରେଜଲ୍ଟ। ତେବେ କ୍ୱାର୍ଟର ଏକ୍ଜାମର ମାର୍କ ମିଶି ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସିଏଚଏସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବାର୍ଷିକ ପରୀକ୍ଷାରୁ 80% ମାର୍କ ଏବଂ କ୍ୱାର୍ଟର ପରୀକ୍ଷାର 20% ମାର୍କ ମିଶି ରେଜଲ୍ଟ ପ୍ରକାଶ ପାଇବ। ପୂର୍ବରୁ ଦେଇଥିବା ତିନୋଟି କ୍ୱାର୍ଟର ପରୀକ୍ଷାରୁ ବେଷ୍ଟ ଅଫ୍ ଟୁ ବା ଶ୍ରେଷ୍ଠ ଦୁଇଟି ପରୀକ୍ଷାର ମାର୍କକୁ 20% ମାର୍କ ମିଶିଲେ ରେଜଲ୍ଟ ପ୍ରକାଶ ପାଇବ ବୋଲି ନିଷ୍ପତ୍ତି କରାଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କ୍ୱାର୍ଟର ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ବାର୍ଷିକ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ମିଳିବ ବୋଲି ବିଜ୍ଞପ୍ତି ଉଲ୍ଲେଖ କରାଯାଇଛି। ଯଦି ଆପଣମାନେ ଆଗକୁ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବାକୁ ଚାହୁଁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।